ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ। ଆଜିର ଆଧ୍ୟାତ୍ମିକ ଭିଡ଼ିଓ, ଆଜିର ଭାଗବତ କଥା ଆଲୋଚନାର ଅମୃତମୟ ପରିସରରେ ଆପଣମାନଙ୍କ ସହିତ ଏ ଅଧମ ସୁରେନ୍ଦ୍ରନାଥ ଆଜି ଉପସ୍ଥିତ ହୋଇଛି। ତେଣୁ ପ୍ରଥମେ ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭକ୍ତବନ୍ଧୁ, ଆଜିର ଭିଡ଼ିଓ ଯେଉଁ କଥା ଶୀର୍ଷକରେ ଆରମ୍ଭ କରିବାକୁ ଯାଉଛି ତାହା ତ ଆପଣଙ୍କୁ ନିଶ୍ଚୟ କହିବି, କିନ୍ତୁ ତା ପୂର୍ବରୁ ଆପଣ ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖିବେ ନାହିଁ, କେବେ ବି ଭିଡ଼ିଓକୁ ସ୍କିପ୍ କରି ଦେଖିବେ ନାହିଁ, ଆମୂଳଚୂଳ ଦେଖିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ ଯଦି ଭଲ ଲାଗିଲା ଆପଣ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିବେ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଏହି ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ହାତରୁ ଟଙ୍କାଟିଏ ବି ଖର୍ଚ୍ଚ ହେଉନି, କିନ୍ତୁ ସେଇ ଗୋଟିଏ ଗୋଟିଏ ଆପଣଙ୍କର ସବସ୍କ୍ରାଇବ୍ ଆମମାନଙ୍କୁ ଏତେ ଉତ୍ସାହ ଦେଉଛି, ଆଗକୁ ବଢ଼ିବା ପାଇଁ ଏତେ ଉଦ୍ଦୀପନା ସୃଷ୍ଟି କରୁଛି ଆମ ହୃଦୟରେ, ତାହା ଆପଣମାନେ ହିଁ ଜାଣିପାରିବେ ନାହିଁ, କେବଳ ଆମେ ହିଁ ଜାଣିବୁ। ତେଣୁ ଅତୀବ ଚମତ୍କାର ଆଧ୍ୟାତ୍ମିକ ଭାବାବେଗର ଭିଡ଼ିଓ ପ୍ରସ୍ତୁତ କରିବାରେ ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେ ଆମକୁ କୋଟିଏ କୋଟିଏ ଆଶୀର୍ବାଦର ଫଳ ପ୍ରଦାନ କରୁଛି। ତେଣୁ ଭକ୍ତବନ୍ଧୁ, ଚ୍ୟାନେଲକୁ ଯେମିତି ହେଲେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବେ। ତେବେ ଭକ୍ତବନ୍ଧୁ, ଆଜିର କଥା ଶୀର୍ଷକ ହେଉଛି କ'ଣ ନା ମଦକୁ ନେଇକି ଆଜିର ଆଲୋଚନା। ସୁରା, ଇଏ ସୁରା ଆଜ୍ଞା ଚାରି ଯୁଗରେ ଥିଲା। ସତ୍ୟ ଯୁଗରେ ଥିଲା, ତ୍ରେତୟା ଯୁଗରେ ଥିଲା, ଦ୍ୱାପର ଯୁଗରେ ଥିଲା, ଇଏ କଳି ଯୁଗରେ ବି ଅଛି। କିନ୍ତୁ ଏଇ ସୁରା ବା ମଦ୍ୟକୁ ନେଇକରି ଏଇ ଚାରି ଯୁଗରେ ଯେଉଁ କଥା, ସେସବୁ ସୀମିତ ଭାବରେ ତିନି ଯୁଗରେ ଥିଲା, ସବୁ ବନ୍ଧ ବାଡ଼ ଥିଲା। ଆଜ୍ଞା, ସତ୍ୟ ଯୁଗରେ ମଧ୍ୟ ସୁରାପାନ ହେଉଥିଲା, ଇନ୍ଦ୍ରଙ୍କ ସଭାରେ ମଧ୍ୟ ହେଉଥିଲା, ଅସୁରମାନଙ୍କ କ୍ଷେତ୍ରରେ ମଧ୍ୟ ସୁରାପାନ ହେଉଥିଲା, ନର୍ତ୍ତକୀମାନେ ମଧ୍ୟ ନୃତ୍ୟ କରୁଥିଲେ, ନୃତ୍ୟ ପରିବେଷଣ କରୁଥିଲେ। ତେଣୁ ସୁରା ସତ୍ୟ ଯୁଗରେ ଥିଲା, ଦ୍ୱାପର ଯୁଗରେ ଥିଲା ଏବଂ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର 100 ପୁଅ କ'ଣ ହେଲେ ନା କାଦମ୍ବରୀ ରସ, ସେ ବି ସେଇ ମଦ୍ୟ ସ୍ୱରୂପ, ତାହାକୁ ପାନ କରି କୋକୁଆ ଭୟରେ ନିଜ ନିଜ ଭିତରେ ହଣାହଣିକରି ହେଇ ମରିଗଲେ। ତେଣୁ ଦ୍ୱାପର ଯୁଗରେ ମଧ୍ୟ ମଦ୍ୟ ବା ସୁରା ଥିଲା। ସତ୍ୟ ତ୍ରେତୟା ଯୁଗରେ ମଧ୍ୟ ଥିଲା, ସତ୍ୟ ଯୁଗରେ ଥିଲା, ତ୍ରେତୟା ଯୁଗରେ ଥିଲା, ଦ୍ୱାପର ଯୁଗରେ ବି ଥିଲା ଏବଂ କଳି ଯୁଗରେ ତାହା ବହୁଳ ମାତ୍ରାରେ ବ୍ୟାପିଛି। କ୍ଷୀରକୁ ଆଜ୍ଞା କେହି ପଚାରୁନାହାନ୍ତି। ମଦ ଦୋକାନ ଆଜ୍ଞା ଯେଉଁଠି ଅଛି ସେଠି ଆପଣ ଗହଳି ଦେଖିଲେ, ଆପଣ ନିଜେ ନ ଦେଖିଲେ ତାହା କୌଣସି ଶବ୍ଦରେ କହିହେବ ନାହିଁ। ତାହା ମୋ ଅପେକ୍ଷା ଆପଣ ଭଲ ଭାବରେ ଜାଣିଥିବେ ବା ଆପଣଙ୍କ ଜ୍ଞାତସାରରେ ଭଲ ଭାବରେ ଥିବ, ଆପଣ ସ୍ୱଚକ୍ଷୁରେ ମଧ୍ୟ ଦେଖୁଥିବେ। ବଜାର ଘାଟରେ, ଗାଁ ଗଣ୍ଡାକୁ ମଧ୍ୟ ଏହା ବ୍ୟାପିବାକୁ ଲାଗିଲାଣି। ଛୋଟ ଛୋଟ ନାବାଳକ କ୍ଷେତ୍ରକୁ ମଧ୍ୟ ଏହା ବ୍ୟାପିବାରେ ଲାଗିଲାଣି। ଆଜିର ଜେନେରେସନ୍ ଯେଉଁମାନେ ଚତୁର୍ଥ ପଞ୍ଚମ ପଢ଼ୁଛନ୍ତି, ସେମାନେ ମଧ୍ୟ ମଦ ଆଡ଼କୁ ଅଗ୍ରସର ହେଲାଣି। କାହିଁକି ନା ସେମାନଙ୍କର ପରିବେଶ ଦୂଷିତ ହେଇଗଲାଣି। ସେମାନଙ୍କ ଉପରେ ଯେଉଁ ଭାଇ ଅଛନ୍ତି, ବାପା ଅଛନ୍ତି, ଦାଦା ଅଛନ୍ତି, ବଡ଼ ବାପା ଅଛନ୍ତି କି ମାମୁଁ ଅଛନ୍ତି, ଏମାନେ ମଧ୍ୟ ସେଇ ମଦ୍ୟପାନରେ ବିହ୍ୱଳ ହୋଇ ଉଠୁଛନ୍ତି। ସମାଜରେ ବିଭିନ୍ନ ପ୍ରକାର ଅଶ୍ଳୀଳ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି, ଯାହାଦ୍ୱାରା ନିନ୍ଦିତ ହେଉଛନ୍ତି। କୋର୍ଟ ହେଉଛି, କଚେରୀ ହେଉଛି, ଥାନା ହେଉଛି। ଏମିତି ଅନେକ କଥା ଆଜି ଦେଖିବାକୁ ମିଳୁଛି ସାମ୍ପ୍ରତିକ ସମାଜରେ। ତେଣୁ ଇଏ ଚାରି ଯୁଗରେ ତ ମଦ୍ୟ ଥିଲା, ସୁରା ଥିଲା, ତେବେ ଏ କଳି ଯୁଗରେ ଏହା ମଧ୍ୟ ରହିଛି, କିନ୍ତୁ ବିପୁଳ ପରିମାଣରେ ବଢ଼ିବାକୁ ଲାଗିଛି, ଯାହାକି ଗୋଟେ ବ୍ୟାଧି ଭାବରେ ସମାଜକୁ ଆକ୍ରାନ୍ତ କରିବାକୁ ଲାଗିଲାଣି। ଏଇ ମଦ ଯୋଗୁଁ ବା ସୁରାପାନ ଯୋଗୁଁ ବା ମଦ୍ୟପାନ ଯୋଗୁଁ ଆଜି ସମାଜ ବିଶୃଙ୍ଖଳିତ ହୋଇ ଉଠିଛି। ଆଉ ଏ ସମାଜର ଚରିତ୍ରମାନେ ମଧ୍ୟ ବିଶୃଙ୍ଖଳିତ ହୋଇ ଉଠିଛନ୍ତି, ଅଶ୍ଳୀଳ ହୋଇ ଉଠିଛନ୍ତି, ଚାରିତ୍ରିକ ବିଶୃଙ୍ଖଳା ସୃଷ୍ଟି ହେଇଛି, ସମାଜରେ ଅଶାନ୍ତି ସୃଷ୍ଟି ହେଇଛି, ବିଭୀଷିକା ସୃଷ୍ଟି ହେଇଛି, ରାହାଜାନି ହେଉଛି, ବଳାତ୍କାର ହେଉଛି, ଚୋରି ହେଉଛି, ଡକାୟତି ହେଉଛି, ମର୍ଡ଼ର ମଧ୍ୟ ହେଉଛି। ମଦ ମାତ୍ର ଏକମାତ୍ର କାରଣ। ତେଣୁ ସେ ମଦକୁ ନେଇ ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ କ'ଣ ମଦକୁ ନେଇକି ଆଲୋଚନା?
ନା, ମଦ ପାନ କରିକିରି ଯେଉଁମାନେ ସବୁ ଅଶ୍ଳୀଳ କାମ କରୁଛନ୍ତି ଆଜିକାଲିର ସାମ୍ପ୍ରତିକ ସମାଜରେ, ଯେମିତିକି ବଳାତ୍କାର ହେଉ, ଚୋରି ହେଉ, ଡକାୟତି ହେଉ, ହତ୍ୟା ହେଉ, ପରର ଧନ ହରଣ ହେଉ, କାହାକୁ ମାଡ଼ ମାରିବା ହେଉ, ଏମିତି ଯେଉଁ ସବୁ ଅଶ୍ଳୀଳ କାର୍ଯ୍ୟକ୍ରମ ଆଜି ସମାଜରେ ବଢ଼ି ବଢ଼ି ଚାଲିଛି, ତାର ମୂଳ କାରଣ ହେଉଛି ମଦ୍ୟପାନ। ମଦ୍ୟପାନ କଲେ ପ୍ରଥମେ ତ ଆମେ ପାପ, ମଦ୍ୟପାନ ହେଉଛି ପାପ ନୁହଁ, ମହାପାପ। ତେଣୁ ମଦ୍ୟପାନ ଯେତେବେଳେ ଆମେ କରିଦେଉଛେ, ସେତେବେଳେ ଆମର ଶରୀରର ଯେଉଁ ସ୍ନାୟୁ ଗୁଡ଼ିକ ସେମାନେ ଉତ୍ତେଜିତ ହେଉଛନ୍ତି। ବୁଦ୍ଧି ବୋଲି ଆମର ଯେଉଁ ବୁଦ୍ଧି ଅଛି, ସେ ବୁଦ୍ଧି ଭ୍ରଂଶ ଆମେ ହେଉଛେ। ଆମେ ଏଇ ଯେଉଁ ଶ୍ରେଷ୍ଠ ଜନ୍ମ ପାଇଛେ, ମଣିଷ ଜନ୍ମ, ବୁଦ୍ଧି ବିବେକ, ସେ ବୁଦ୍ଧି ବିବେକ ସବୁ ଧ୍ୱଂସ ପାଉଛି। ନିଶା ସେତେବେଳେ କାମ କରୁଛି, ମଦ ସେତେବେଳେ କାମ କରୁଛି। ମଦ କ'ଣ କରୁଛି ନା ଚୋରି କରୁଛି, ଡକାୟତି କରୁଛି, ମାନ ସମ୍ମାନ ପୂଜ୍ୟ ପୂଜା କିଛି ଜାଣିପାରୁନାହିଁ, ଭଲ ମନ୍ଦ କିଛି ବିଚାର କରିପାରୁନାହିଁ, ବୁଦ୍ଧି ଭ୍ରଂଶ ହେଉଛି, ବିବେକ ଭ୍ରଂଶ ହେଉଛି, ଚରିତ୍ର ହାନି ଘଟୁଛି, ପରର ମା ଭଉଣୀଙ୍କୁ ଇଜ୍ଜତ ନେଉଛି। ଯିଏ ମଦ୍ୟପାନ କରୁଛି, ଚୋରି କରୁଛି, ଡକାୟତି କରୁଛି, ମାଡ଼ ମାରୁଛି କାହାକୁ, ଏମିତି ଅନେକ ବିଭୀଷିକା ସମାଜରେ ଘଟିବାକୁ ଚାଲିଛି। ସେଇ ମଦକୁ ନେଇ ଆଜିର ଆଲୋଚନା। ତେବେ ଗରୁଡ଼ ପଚାରୁଛନ୍ତି ଯେ ଯେଉଁମାନେ ସୁରାପାନ କରନ୍ତି ସେମାନେ କେଉଁ ପାପରେ ପଡ଼ିଥାନ୍ତି ଏବଂ ସେମାନଙ୍କର ପରଜନ୍ମ କେଉଁ ଯୋନିରେ ସେମାନେ ଜନ୍ମ ହୋଇଥାନ୍ତି, ସେ ବିଷୟରେ ଆଜି ନାରାୟଣ ଉତ୍ତର ଦେଉଛନ୍ତି ଗରୁଡ଼ଙ୍କ ପ୍ରଶ୍ନର। କ'ଣ ନା ଯେଉଁମାନେ ମଦ ପିଅନ୍ତି ବା ସୁରାପାନ କରନ୍ତି, ଭଗବାନ ନାରାୟଣ କହିଲେ, ଏ ସୁରାପାନ କରି ନିଜ ଧର୍ମ ନାଶ କଲେ, ଶ୍ୱାନ ଶୃଗାଳ ଯୋନିକୁ ପାଏ ସେ ହୁହଲେ। ଆଜ୍ଞା, ଯିଏ ମଦ ପିଇବ, ଦେଖନ୍ତୁ ଆଜିକାଲିର ଯେଉଁମାନେ ମଦ ପିଉଛନ୍ତି, ଆପଣ ରାସ୍ତାରେ ଯିବା ଆସିବା କରୁଥିବେ, ଦେଖିଥିବେ କିଏ ଦିନ ଦ୍ୱିପହରେ ରାସ୍ତାରେ ପଡ଼ିଛି, ତା ଦେହରେ ଆଉ ଜୀବନ ନାହିଁ। କାହା ମୁହଁରେ କୁକୁର ମୁତିଲେଣି ତ କାହା ମୁହଁକୁ କୁକୁର ଚାଟିଲେଣି, କାହା ଉପରେ ମଧ୍ୟ ଗାଡ଼ି ଚଢ଼ି ଯାଉଛି। ଏମିତି ଅନେକତ୍ର ଦେଖାଯାଇଛି। ତେଣୁ ଏ ମଦ ପିଇଲେ ବୁଦ୍ଧି ଭ୍ରଂଶ ହୁଏ, ବିବେକ ଭ୍ରଂଶ ହେଇଯାଏ, ମଣିଷ ନିଜର ଆତ୍ମସତ୍ତାକୁ ହରେଇ ବସେ, ସେ ନିଜେ ରାଜା ହେଇଯାଏ ସେତେବେଳେ, ଏବଂ ଯେକୌଣସି ଖରାପ କାମ କରିବା ପାଇଁ ସେ କେବେ ବି ପଛେଇ ନଥାଏ। ତେଣୁ ଆଜି ଭଗବାନ ନାରାୟଣ କହୁଛନ୍ତି ଯେ ସୁରାପାନ କରିକିରି ଧର୍ମକୁ ନାଶ କରେ, ସେ କ'ଣ ହୁଏ ନା ଶ୍ୱାନ ଶୃଗାଳ ଯୋନିକୁ ସେ ଲାଭ କରିଥାଏ। ଏ ଜନ୍ମ ସରିଗଲା ପରେ ପୁଣି ଯେତେବେଳେ ଆଉ ଗୋଟିଏ ଜନ୍ମ ନିଏ, ତାକୁ ଶ୍ୱାନ ଅର୍ଥାତ କୁକୁର, ଶୃଗାଳ ଅର୍ଥାତ ବିଲୁଆ, କୁକୁର ଆଉ ବିଲୁଆ ଜନ୍ମ ନେବାକୁ ପଡ଼େ। ଦେଖିଥିବେ ଆଜ୍ଞା, କୁକୁର ଯେତେବେଳେ ଶୃଙ୍ଗାର କରେ, ତାର ଶୃଙ୍ଗାରକୁ ଜନଲୋଚନରେ ସମସ୍ତେ ଦେଖନ୍ତି, ସେ ଅଭିଶାପ ଥାଏ। ତେଣୁ ସେହି ଜନ୍ମକୁ ପ୍ରାପ୍ତ ହୁଏ ଯିଏ ମଦ୍ୟପାନ କରି ଏ ଜନ୍ମରେ ଧର୍ମକୁ ନାଶ କରେ, ପାପ କରିଥାଏ, ବିଭିନ୍ନ ପ୍ରକାର ସମାଜରେ ରାହାଜାନି, ଚୋରି, ଡକାୟତି, ବଳାତ୍କାର, ହତ୍ୟା ଇତ୍ୟାଦି ବିଭୀଷିକା ସୃଷ୍ଟି କରିଥାଏ, ଇତ୍ୟାଦି ବିଭୀଷିକାର ମୂଳ କାରଣ ହୋଇଥାଏ। ତେଣୁ ଯେତେବେଳେ ଏ ଜନ୍ମ ସରିଯାଏ, ଯାହା ପାପ ଅର୍ଜନ କରିଥାଏ ମଦ୍ୟପାନ କରି, ଧର୍ମ ତ ଏକବାର ନାଶ ହେଇଯାଇଥାଏ, ପାପ ତ ବଢ଼ି ବଢ଼ି ଚାଲିଥାଏ। ତେଣୁ ଏ ଜନ୍ମ ଯେତେବେଳେ ସରିଯାଏ, ସେଇ ମଦ୍ୟପାନ ଜନିତ ଯେଉଁ ପାପ ଅର୍ଜନ କରିଥାଏ, ଯାହା ତ ଏ ଜନ୍ମରେ ଭୋଗ କରେ କରେ, ଯଦି ଜନ୍ମ ସରିଯାଏ ତାହେଲେ ତାକୁ କୁକୁର ଆଉ ବିଲୁଆ ଯୋନିରେ ଜନ୍ମ ନେବାକୁ ପଡ଼େ, ଯେଉଁମାନେ ମଦ୍ୟପାନ କରନ୍ତି। ଯେଉଁ ଜନ ସୁରାପାନ କରି ନିଜ ଧର୍ମ ନାଶ କରେ, ଶ୍ୱାନ ଶୃଗାଳ ଯୋନିକୁ ପାଏ ସେ ହୁବଲେ। ତାକୁ କୁକୁର ହେଇକି ଜନ୍ମ ହେବାକୁ ପଡ଼େ, ତାକୁ ଶୃଗାଳ ହେଇ ବା ବିଲୁଆ ହେଇ ଜନ୍ମ ନେବାକୁ ପଡ଼େ। କାହିଁକି? କ'ଣ ତାର ପାପ ଯାହାଫଳରେ ତାକୁ ବିଲୁଆ ହେଇ ଜନ୍ମ ହେବାକୁ ପଡ଼ିବ, ଯାହାଫଳରେ ତାକୁ କୁକୁର ହେଇକିରି ଜନ୍ମ ହେବାକୁ ପଡ଼ିବ?
ମଦକୁ ଆଜ୍ଞା ଆଜିର ଲୋକମାନେ ଯଦି ସମାଜରେ 100 ଜଣଙ୍କୁ ଆପଣ ଠିଆ କରିଦେବେ, ତା ଭିତରେ 99 ଜଣ ଆଜ୍ଞା ମଦ ନହେଲେ ହବନି ଆଜ୍ଞା, ପାଗଳ ପ୍ରାୟ ହେଇଯିବେ। ରାତି 11 ନାହିଁ, 12 ନାହିଁ, ଗୋଟେ ନାହିଁ, 2ଟା ନାହିଁ, ସେମାନେ ଯଦି ଟିକେ ନ ପିଇଛନ୍ତି ତାହେଲେ ସେମାନଙ୍କୁ ନିଦ ହେବନି ଆଜ୍ଞା। ତେଣୁ ଯେଉଁମାନେ ମଦୁଆ, ସେଇ ମଦୁଆ ମହାପାପୀ। ମଦ୍ୟପାନ ଯେଉଁମାନେ କରନ୍ତି ସେମାନଙ୍କର ବୁଦ୍ଧିଭ୍ରଂଶ ହେଇଯାଏ, ଧର୍ମ ଏକବାର ନାଶ ହେଇଯାଏ। ଆଉ ଯେତେ ରୋଜଗାର କରନ୍ତି ସେମାନଙ୍କୁ ପାଏ ନାହିଁ, ଘରେ ଲକ୍ଷ୍ମୀ ରହନ୍ତି ନାହିଁ ଯେଉଁମାନେ ମଦ୍ୟପାନ କରନ୍ତି। ପାପ ନୁହେଁ, ଏହା ହେଉଛି ମହାପାପ। ଯେଉଁମାନେ ମଦ୍ୟପାନ କରନ୍ତି ସେମାନେ ମହାପାପ ଅର୍ଜନ କରନ୍ତି, ଯାହାଫଳରେ ପରଜନ୍ମରେ ସେମାନେ ବିଲୁଆ ଆଉ କୁକୁର ହେଇକରି ଜନ୍ମ ନେଇଥାନ୍ତି। ତେଣୁ ଭକ୍ତବନ୍ଧୁ, ଆପଣଙ୍କ ଆଖପାଖରେ ଯଦି ଏମିତି ଘଟଣା ସବୁ ଘଟୁଛି, ତାହେଲେ ଆଗାମୀ ଏଇ ଜେନେରେସନକୁ ଆପଣ ବୁଝେଇବାକୁ ଚେଷ୍ଟା କରନ୍ତୁ, ସୁଧାରି ନିଅନ୍ତୁ। ଆଜିକାଲି ମୁଁ ଅନେକତ୍ର ଭକ୍ତବନ୍ଧୁ ଦେଖିଛି, ଆଜି ଛୋଟ ଛୋଟ ପିଲାଙ୍କ ଭିତରେ ମଧ୍ୟ ଏଇ ମଦ୍ୟପାନର ମାନେ ଯେଉଁ ରୋଗ ବ୍ୟାପିଗଲାଣି, ଗାଁ ଗହଳିକୁ ମଧ୍ୟ ବ୍ୟାପିଗଲାଣି। ଆପଣ ଯେତେ ଭିତରକୁ ଯିବେ ମଧ୍ୟ ଇଏ ରୋଗ ବ୍ୟାପିବାରେ ଲାଗିଲାଣି। ଦେଖା ଶିଖା ଓଡ଼ିଶା ଆଜ୍ଞା, ସହଜ ଜିନିଷକୁ ସମସ୍ତେ ଗ୍ରହଣ କରିଯାଆନ୍ତି, ଭଲ ଜିନିଷକୁ ଗ୍ରହଣ କରିବା ସମସ୍ତେ ମାନେ ତାକୁ ଦୂରକୁ ଠେଲି ଦିଅନ୍ତି। ଭଲ ଜିନିଷକୁ ଛାଡ଼ି ମନ୍ଦ ଜିନିଷରେ ବେଶୀ ଶୀଘ୍ର ପଶିଯାଆନ୍ତି। ତେଣୁ ଭକ୍ତବନ୍ଧୁ, ଯଦି ଆପଣଙ୍କ ଆଖପାଖରେ ଏମିତି ଘଟଣା କିଛି ଘଟୁଥିବ, ତାହେଲେ ଦୟାକରି ସେମାନଙ୍କୁ ବୁଝାନ୍ତୁ। ବୁଝେଇବା ଦ୍ୱାରା ଆପଣ ନିଶ୍ଚିତ ପୁଣ୍ୟର ଭାଗୀ ହେଇପାରିବେ। ତେବେ ଭକ୍ତବନ୍ଧୁ, ଆଜି ତ ଆମେ ଆଲୋଚନା କଲେ, ଯେଉଁମାନେ ମଦ୍ୟପାନ କରୁଛନ୍ତି ସେମାନଙ୍କର ପରଜନ୍ମ ନର୍କମୟ, କୁକୁର ଆଉ ବିଲୁଆ ହେଇକରି ଜନ୍ମ ନେବାକୁ ପଡ଼ିବ। ତେବେ ଆପଣ ଚିନ୍ତା କରନ୍ତୁ, ଯିଏ ଥରେ କୁକୁର ହେଇଗଲା, ଯିଏ ଥରେ ବିଲୁଆ ଯୋନିରେ ଜନ୍ମ ହେଲା, ଯିଏ ଥରେ କୁକୁର ଯୋନିରେ ଜନ୍ମ ହେଲା, ତାଙ୍କର ଆଉ କ'ଣ ପ୍ରଭୁଙ୍କ ସହିତ ସାକ୍ଷାତ ହେଇପାରିବ? ସେ ପାପ କରି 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 ନର୍କ ଭିତରକୁ ତଳକୁ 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 ସେମିତି ଚାଲିଯିବେ। ଆଉ ସେମାନେ ମଣିଷ ଜନ୍ମ କଦାପି ହେଲେ ପାଇବେନି, ଭଗବାନଙ୍କର ସାନ୍ନିଧ୍ୟ ଆଉ କେବେ ବି ପାଇବେ ନାହିଁ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜି ଏହି ଅଦ୍ଭୁତପୂର୍ବ କଥାରୁ ବିରତି ନେବା ପାଇଁ ଏ ଅଧମକୁ ଏଇଠାରେ ଅନୁମତି ଦିଅନ୍ତୁ ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।